ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଝାଡ଼ବାଇଠାରେ ମଙ୍ଗଳବାର ବିଶାଳ ସଂକୀର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଲୁପ୍ତ ଲୋକକଳାକୁ ବଞ୍ଚାଇ ରଖିବାକୁ ପ୍ରୟାସରେ ଆୟୋଜିତ ଉକ୍ତ ସମାବେଶରେ ମୁଖ୍ୟ ଅତିଥି ଭାବେ କୋଦଳା ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ ଓ ପୂର୍ବତନ କୋଦଳା ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ, କବିସୂର୍ଯ୍ୟ ଯୁବ ସଂଗଠନ ଅଧ୍ୟକ୍ଷା ରଞ୍ଜିତା ସାହୁ ମଞ୍ଚାସୀନ ରହି ଜନସାଧାରଣଙ୍କ ମନରେ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି କରିବା ପାଇଁ ଏହି ସମାବେଶର ଆୟୋଜନ ବୋଲି କହିଛନ୍ତି। ଏହି ଅବସରରେ ଝାଡ଼ବାଇ ମୁଖ୍ୟ ରାସ୍ତାରୁ ଏକ ବିରାଟ ଶୋଭାଯାତ୍ରାରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ବିଭିନ୍ନ କଳା ପ୍ରଦର୍ଶନୀ କରାଯାଇଥିଲା। ପାଖାପାଖି 2000 ଉର୍ଦ୍ଧ୍ୱ ଲୋକ ଏଥିରେ ଯୋଗ ଦେଇଥିଲେ। ଆୟୋଜିତ ସମାବେଶରେ ହରପ୍ରସାଦଙ୍କ ସମାଜସେବା, ନିରନ୍ତର ଜନସେବାକୁ ନେଇ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ ମଞ୍ଚାସୀନ ବ୍ୟକ୍ତିବିଶେଷ। ଦୀର୍ଘ ବର୍ଷର ସମାଜସେବା ତଥା ରାଜନୀତିରେ ଜଣେ ସଫଳ ବ୍ୟକ୍ତିତ୍ୱ ଭାବରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଶ୍ ପରିଚିତ ନେତା ହରପ୍ରସାଦ ସାହୁଙ୍କୁ ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳରୁ ପ୍ରାର୍ଥୀ କରାଯିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି ସର୍ବସମ୍ମତିକ୍ରମେ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ପାରମ୍ପରିକ ଲୋକନୃତ୍ୟ ସଙ୍ଗୀତରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ କଳାକାରଙ୍କୁ କବିସୂର୍ଯ୍ୟ ଯୁବ ସଂଗଠନ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରବାସୀ ଓଡ଼ିଆ ସଂଗଠନ ସଭାପତି ବିଜୟ କର, ବରିଷ୍ଠ ଜ୍ୟୋତିଷ ବିଶାରଦ ହୃଷିକେଶ ମିଶ୍ର, କବି ସୂର୍ଯ୍ୟନଗର ପୂର୍ବତନ ବିଜେଡି ସଭାପତି ବ୍ରଜସୁନ୍ଦର ମଲ୍ଲିକଙ୍କ ସମେତ ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସମାଜସେବୀ, କଳାକାରମାନେ ଉପସ୍ଥିତ ଥିଲେ।
ସାଂସ୍କୃତିକ ଧର୍ମଯୁକ୍ତ ଗୋଟେ ସମାରୋହ ସଂକୀର୍ତ୍ତନ, ଯେଉଁଟାକି ଆମର ମହାମନ୍ତ୍ରର କୀର୍ତ୍ତନ କରାଯାଏ କାର୍ତ୍ତିକ ମାସରେ, ଗାଁ ଗାଁରେ ସବୁଠି ହୁଏ। ଏଇଟା ଗୋଟେ ନିଆରା ପ୍ରକାର ପାଳନ କରାଯାଉଛି। ଆମର ସଂକୀର୍ତ୍ତନ ଯେଉଁମାନେ କରିଥିଲେ, ସେଥିରେ ଯୋଗ ଦେଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ କରିଥିଲେ, ଯେଉଁ ଟିମ୍, ସେମାନଙ୍କ ଭିତରୁ ସମସ୍ତଙ୍କୁ କିଛି ନା କିଛି, ତା ଛଡ଼ା ଯେଉଁମାନେ ନାମରେ ଭଲ କରିଥିଲେ, ଯେଉଁମାନେ ଖେଳରେ ଭଲ କରିଥିଲେ, ସେମାନଙ୍କ ପାଇଁ ପୁରସ୍କାର, ଗୋଟେ ଉତ୍ସାହିତ କରିବା ପାଇଁ। ସଂସାର ଯେତେବେଳେ ଧ୍ୱଂସ ହେବାକୁ ଯାଉଛି, ଏ ପ୍ରକାର କାର୍ଯ୍ୟକ୍ରମ ହିଁ ତାକୁ ବଞ୍ଚେଇ ରଖିବ। ତେଣୁକରି ମୁଁ ଖୁସି ବହୁତ ଲାଗୁଛି ଯେ ଝାଡ଼ବାଇବାସୀ ବହୁତ ସୁନ୍ଦର ଭାବରେ ସେତେବେଳେ କରିଥିଲେ, ଆଉ ଏମିତି ସମାରୋହର ଉଦଯାପନରେ ଦିନଟା କରିନଥିଲେ ବୋଧେ, ଟିକେ ଲେଟ୍ରେ ହେଲା, କିନ୍ତୁ ଲେଟ୍ରେ ହେଲେ ମଧ୍ୟ ବହୁତ ଭଲରେ କଲେ। ଆଉ ଆମମାନଙ୍କୁ ସେଇଠି ଅତିଥି ଭାବେ ଯେଉଁ ଡାକିଥିଲେ, ଆମମାନଙ୍କ ସତ୍କାର ବି ବଢ଼ିଆ କଲେ, ଆମକୁ ବହୁତ ସ୍ନେହ ଶ୍ରଦ୍ଧା ଦେଲେ। ତେଣୁକରି ଆମେ ଏଥିରେ ବହୁତ ଖୁସି। ଗୋଟେ ନିଆରା କାର୍ଯ୍ୟକ୍ରମ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।